ଶିକ୍ଷକ ଆନ୍ଦୋଳନକୁ ନା, ଏପଟେ କିନ୍ତୁ ଆଶାକର୍ମୀଙ୍କୁ ହଁ, ଯେଉଁଥିପାଇଁ ହଜାର ହଜାର ଆଶାକର୍ମୀ ଆଜି ରାଜଧାନୀ ମୁହାଁ ହେଇଛନ୍ତି ଏବଂ ବିଧାନସଭା ଘେରାଉ କରିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବୁ। ସିଧାସଳଖ ଭାବରେ ଯଦି ଦେଖିବା, ଦରମା ବୃଦ୍ଧି ଏବଂ ୱାର୍କର ମାନ୍ୟତା ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀମାନେ ଏବଂ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି। ମ୍ୟାଡ଼ାମ, କ'ଣ ଆକ୍ଚୁଆଲି ଦାବି ଅଛି ଯେଉଁଥିପାଇଁ?
16 ବର୍ଷ ଯାଏ ଆମେ କାର୍ଯ୍ୟ କଲୁଣି, ଏ ଯାଏ 16 ବର୍ଷ ଆମେ ପ୍ରତ୍ୟେକ ବର୍ଷ ଆସିକି ଅନଶନରେ ରହୁଛୁ। ହେଲେ ଆଜି ଯାଏ କେନ୍ଦ୍ର ସରକାର ନା ରାଜ୍ୟ ସରକାର ଶୁଣିଛି? ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟ ସରକାର ଆମ ଆଶାମାନଙ୍କର ଦାବି ନ ପୂରଣ କରିଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ କାର୍ଯ୍ୟକୁ ଦସ୍ତ କରିଦେଉଛୁ, ମାନେ ବନ୍ଦ କରିଦେଉଛୁ, ଖାତା କଲମ ଧରିବୁ ନାହିଁ।
ଆଜ୍ଞା, କ'ଣ କରିବୁ? ଆମ କଥା ସରକାର ଶୁଣୁନାହାନ୍ତି। ଆମେ ରାଜରାସ୍ତାରେ ଲଢ଼େଇ କରି ଲଢ଼େଇ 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 କରି ବଞ୍ଚି ହୁଏ। ଆମ ସରକାର ନବୀନ ସରକାର ଚାହୁଁନାହାନ୍ତି, ଆମକୁ ଶୋଷଣ କରିଛନ୍ତି। ଆମେ କରୋନା ଯୋଦ୍ଧା ହେଇକି କାମ କଲୁ। ମା ଶିଶୁ 52ଟା ଇନସେଣ୍ଟିଭ କାମ ଦେଇଛନ୍ତି, 13ଟାରେ ଆମକୁ 3500 ଟଙ୍କା ଦଉଛନ୍ତି। ଆମେ ବଞ୍ଚିବୁ ତ? ଆମ ଛୁଆ ପିଲାଙ୍କୁ ନେଇ ବଞ୍ଚିବୁ ତ? ଖାସ ଗାଁରେ ବୁଲିବୁ। ଡାଇରୀ ଦେଇଛନ୍ତି ସରକାର, ଡେଲି ଡାଇରୀ ମେଣ୍ଟେନ୍, ଡେଲି ଡାଇରୀରେ କ'ଣ କଲୁ, ଏମିତିକି ଅଫିସରଙ୍କୁ ବି ମାଗି ନଥିବେ।
ସାର୍, ଗୋଟେ କଥା ଉଠୁଛି, ସରକାର ଆଜି ଦେଖିବା ଶିକ୍ଷକଙ୍କୁ ଅନୁମତି ଦେଲେନି, କିନ୍ତୁ ଆପଣଙ୍କୁ ଅନୁମତି ମିଳିଲା। ସରକାର ଡରି ଯାଇଛନ୍ତି ନା ଚାପରେ ଅଛନ୍ତି ନା କ'ଣ କହିବେ?
ସରକାର ତ କିଛି କରିବା ବାଟରେ ନାହାନ୍ତି, ତେଣୁ ଦେଖୁଛନ୍ତି କାହିଁକି ଆସିବେ, ରାଜରାସ୍ତାକୁ ଆସିବେ, ବିକ୍ଷୋଭ କରିବେ, ଆଇନ ଶୃଙ୍ଖଳା ଭାଙ୍ଗିବେ। ଦେଶରେ ତ ଆଇନ ଶୃଙ୍ଖଳା ନାହିଁ, ପ୍ରଶାସନ ଯେଉଁ ବାଟରେ ରାଜ୍ୟ ସରକାର ଯାଉଛି। ଏମାନେ କରୁଣା ବେଳେ ତାଙ୍କୁ କରୁଣା ଯୋଦ୍ଧା ବୋଲି କୁହାଗଲା, ଆଶା କର୍ମୀମାନଙ୍କୁ କରୁଣା ଯୋଦ୍ଧା ବୋଲି କୁହାଗଲା। ସେ ବର୍ତ୍ତମାନ ଯେଉଁଭଳି ଭାବରେ ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ ସ୍କୁଟି ଦିଆହେବ, କାହାକୁ ସାଇକେଲ ଦିଆହେବ, ଭୋଟ ବ୍ୟାଙ୍କ ତିଆରି କରୁଛି ନବୀନ ପଟ୍ଟନାୟକ ସରକାର। କେବଳ ଆଶାକର୍ମୀ ଏତେ କାମ କରୁଛନ୍ତି, ତାଙ୍କ କଥାକୁ ବିଚାର କରିବା ନାହିଁ। ସେମାନେ ଦାବି କରୁଛନ୍ତି 26,000 ମଜୁରୀ ବୃଦ୍ଧି କର, ଶ୍ରମିକ ମାନ୍ୟତା ଆମକୁ ଦିଅ। ତମେ ତ ଯାହା କରୁଣା ଯୋଦ୍ଧା ବୋଲି କହିଲ, ଦେଲ ନାହିଁ, ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ତେଣୁ 26,000 ମଜୁରୀ ଦିଅ, ତାଙ୍କୁ ଶ୍ରମିକ ମାନ୍ୟତା ଦିଅ, ସେଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି।
ଏହା ପୂର୍ବରୁ ମଧ୍ୟ ଆଶାମାନେ ଆସିଥିଲେ ରାସ୍ତାକୁ, କୁହାଗଲା କି ତାଙ୍କ କଥା ନିର୍ବାଚନ ପୂର୍ବରୁ ବୁଝାଯିବ, ପୁଣି କ'ଣ ଆବଶ୍ୟକତା ପଡ଼ିଲା ଆସିବା ଲାଗି?
ଏ ବର୍ତ୍ତମାନ ଯେହେତୁ କହିଥିଲେ କଲେ ନାହିଁ, ବାଧ୍ୟ ହେଇକି ଆଶା ଭଉଣୀମାନେ ରାଜରାସ୍ତାକୁ ଆଣିଲେ, ବିକ୍ଷୋଭ କଲେ, ଆଇଛନ୍ତି। ରାଜ୍ୟ ସରକାର ଏବେ ଦାବି ଦେବେ, ଅରାତି ଧାରଣା ଏଠି ଚାଲିବ। ରାଜ୍ୟ ସରକାର କ'ଣ ନିଷ୍ପତ୍ତି କଲା ପରେ ଆଶା ଭଉଣୀମାନେ ଉଠିକି ଯିବେ। ଆଜି ଆହୁରି ଆସିଥାନ୍ତେ, ଯେହେତୁ ଡ୍ରାଇଭରମାନଙ୍କର ଧର୍ମଘଟ ଥିଲା, ଆସିବାରେ ପ୍ରୋବ୍ଲେମ୍ ହେଲା, ସେ ଲୋକାଲ ସ୍ତରରେ ମୁଭମେଣ୍ଟ କରୁଛନ୍ତି, ତେଣୁ ଭଉଣୀମାନେ ଆସିବାରେ ବହୁତ ପ୍ରତିବନ୍ଧକ ହେଲା, ନହେଲେ 10,000 ଭଉଣୀ ଆଜି ରାଜରାସ୍ତାକୁ ଓହ୍ଲାଇଥାନ୍ତେ।
ଏ ସଂଖ୍ୟା ଯେତିକି ଆପଣ କ୍ୟାମେରା ସମ୍ମୁଖରେ ଦେଖୁଛନ୍ତି, ଆର ହୁଏତ ଯଦି ଆପଣ କହିଥାନ୍ତେ 4ରୁ 5 ଗୁଣା ସଂଖ୍ୟା ମଧ୍ୟ ବଢ଼ିଥାନ୍ତା, ଯଦି ଡ୍ରାଇଭର ସଂଘଙ୍କର ଆଜି ଆନ୍ଦୋଳନ ନଥାନ୍ତା। ଆମେ ଆଉ କିଛି ଆଶାଙ୍କ ସହିତ ମଧ୍ୟ କଥା ହେବା, ଯେଉଁ ମହିଳା ଅଛନ୍ତି, ଯଦି ଆମେ ଦେଖାଉଛୁ ତାଙ୍କଠୁ ମଧ୍ୟ। ମ୍ୟାଡ଼ାମ, କ'ଣ କହିବେ, ଏ ଆନ୍ଦୋଳନ ଆଗକୁ କେତେ ଦିନ ଧରିକି ଜାରି ରହିବ? ଯଦି ଦେଖିବା, ଆନ୍ଦୋଳନ ଆଗକୁ ଜାରି ରଖିବେ ନା ସରକାରଙ୍କୁ କ'ଣ ଚାପ ସୃଷ୍ଟି କରିବାକୁ ଚାହିଁବେ?
আমার ଦାବି जब तक ପୂର୍ଣ୍ଣ नहीं करबे, ଆମେ ତବ ତକ ଆନ୍ଦୋଳନ ଲଢୁଥିମୁ। আমার ମାସିକ ଦରମା ଆମକୁ 26,000 ଟଙ୍କା ଦିଆଯାଉ और ଆମକୁ ପେନସନ ଯେବେ 65 ବର୍ଷ ଆଶା ଭଉଣୀ ମାନେ ରିଟାୟାର ହଉଛନ୍, ସେମାନଙ୍କୁ ପେନସନ ଲାଗୁ କରାଯାଉ।
ସରକାର ତ କହିଲେ କି ଆପଣଙ୍କୁ ନିର୍ବାଚନ ପୂର୍ବରୁ ଆପଣଙ୍କୁ କିଛି ପଇସା ଦିଆହବ, ଦାବି ପୂରଣ କରାଯିବ, ତା ପୂର୍ବରୁ ଆପଣ କଣ ଆସିବାର ଆବଶ୍ୟକତା ପଡ଼ିଲା?
ଆମକୁ ସରକାର ସବୁବେଳେ ସବୁବେଳେ আমার ଓଡ଼ିଶାର ସରକାର ନବୀନ ପଟ୍ଟନାୟକ କାନେ ବେହରା और ଆଖି କଣା, ସବୁବେଳେ ଆମେ ଯୁଦ୍ଧ ଲଢୁଛୁ, ସବୁବେଳେ ଆମର ଦାବି ପୂର୍ଣ୍ଣ କରମୁ, ଲେକିନ କବେ ଆମର ଦାବି ପୂର୍ଣ୍ଣ ସବୁ ଏରିଆରେ ବାହାର ଦେଶ ମାନଙ୍କୁ ଆଶା ଭଉଣୀ ମାନଙ୍କୁ ଇଜ୍ଜତ ସମ୍ମାନ और ତାର ଦାବି ଆମକୁ ଯେନ୍ ମାସିକ ଭତ୍ତା ମାନେ ସବୁ ଏରିଆରେ ଲାଗୁ ହଉଛେ, ଲେକିନ ଓଡ଼ିଶାର ସରକାର ଆମର ଆଶା ଭଉଣୀ ମାନର କଥା ମୁଟେ ଶୁଣବା ଲାଗି ନାଇଁ ଚାହେବାର।
ମା, ଆଜି ଯଦି ଦେଖିବା, ଡ୍ରାଇଭର ସଂଘକୁ ଏକ ପ୍ରକାର ବାରଣ କରାଗଲା, ଶିକ୍ଷକ ସଂଘକୁ ଅନୁମତି ଦିଆଗଲା। ଆପଣ ମା ମାନେ, ଆପଣଙ୍କୁ ଡରିକି ସରକାର ଅନୁମତି ଦେଲେ କି ଆଜି ଷ୍ଟ୍ରାଇକ୍ କରିବାକୁ?
ହଁ, କାଣା କହିଲେ?
ସରକାର ଆପଣଙ୍କୁ ଡରିକି ଆଜି ଅନୁମତି ଦେଲେ କି ଷ୍ଟ୍ରାଇକ୍ କରିବାକୁ?
ଆମର ଧାରଣା ଚାଲିବ, ରାସ୍ତା ଉପରେ ବସନ୍ତୁ।
ନାଇଁ ଦେବା, ନାଇଁ ଦେବା, ଠକି ଚାଲିଛନ୍। ବାରମ୍ବାର କହୁଛନ୍ ଏଟା ଦେମି, ସେଟା ଦେମି।
ଯୋଉମାନେ ଭଉଣୀମାନେ ଆଗେ ଆଗକୁ ଯାଆନ୍ତୁ ନାହିଁ, ଫାଙ୍କା ଗୁଡ଼ା ବସିଯାଆନ୍ତୁ।
ଏନ୍ତା ଯେନ୍ତା କି ଆମକୁ ଗୋଟେ ପ୍ୟାକେଜ ବନେଇଛନ୍। ଗୋଟେ ଲୋକ ମଜୁରୀ କଲେ ବି 200 ଟଙ୍କା ପାଇବା, କିନ୍ତୁ ଆମେ ରାତି ନାଇଁ ଦିନ ନାଇଁ 24 ଘଣ୍ଟା କାମ କରୁଛୁ, କିନ୍ତୁ ଆମର ଲାଗି କିଛି ନାଇଁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ନିଖିଳ ଓଡ଼ିଶାର ନେତୃମଣ୍ଡଳୀ ଏବଂ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘର ନେତୃମଣ୍ଡଳୀ ସମସ୍ତେ ମାଇକ୍ ପାଖକୁ ଆସନ୍ତୁ,
ଆର୍ ଆମେ ଗୋଟେ କାଣା ମା ନାଇଁ ସେ, ଆମେ ଗୋଟେ କାଣା ନାରୀ ନାଇଁ ସେ ଯେ ଖାଲି ଏସଏଚଜି ମା, ଖାଲି ମା, ଆର୍ ଆଶା କାଣା ମା ନାଇଁ ସେ?
କହୁଛନ୍ତି ସରକାର ତ କହୁଛନ୍ତି ମାକୁ ସମ୍ମାନ କଥା କହୁଛନ୍ତି, ଗାଁକୁ କାମ କଥା କହୁଛନ୍ତି, ଆପଣଙ୍କ ପ୍ରତି ତ ଅଧିକ ସମ୍ମାନ ଅଛି ସରକାରଙ୍କର।
ସମସ୍ତେ ମାଇକ୍ ପାଖକୁ ଆସନ୍ତୁ। ମୁଁ ଅନୁରୋଧ କରିବି ଏନ୍ଏଫ୍ଆଇଟିୟୁର
ହଁ, ସମ୍ମାନ ଅଛି ତ କାଁ ହେଲା ଯେ ଆମର ପେଟକେ ନି ଦେଖବାର? କାଲି ରାତି ଦିନ ଆମକୁ କାମ କରାଉଛେ, କିନ୍ତୁ ଆମର ଯେନ୍ତା କି ଆମର ପାରିଶ୍ରମିକ ପାଇବାର କଥା ଆମେ ସେ ହିସାବରେ ବି ନାଇଁ ପାଇବାର।
ରାଜ୍ୟ ସଭାପତି ଶ୍ରୀ ଯୁଧିଷ୍ଠିର ମହାରାଜ ତାଙ୍କର ବକ୍ତବ୍ୟ ରଖିବେ।
ଯେନ୍ତା କି ଗୋଟେ ମଜୁରିଆ ଯେନ୍ତା ପଇସା ପାଇସି କାମ କଲେ, ସେନ୍ତା ବି ଆମର କିଛି ନାଇଁ ନ।
ଆଜି ଏହି ଆନ୍ଦୋଳନରେ ସାରା ଓଡ଼ିଶାରୁ ଯୋଗ ଦେଇଥିବା ଆଶା କର୍ମୀ ଭଉଣୀମାନେ, ସାଥୀମାନେ, ଆପଣମାନେ ଏକ ଐତିହାସିକ ରାଜମାର୍ଗରେ ବସିଛନ୍ତି।
ଆମେ କାମ କଲେ ବି ପାଇମୁ କି ନାଇଁ ପାଇମୁ ତାର ଗ୍ୟାରେଣ୍ଟି ନାଇଁ ନ, ପଇସାର ଗ୍ୟାରେଣ୍ଟି ନାଇଁ ନ କି ଆମର ପରିବାରକେ ଆମେ କେନ୍ତା କରି ଚଲାମୁ, କେନ୍ତା କରି କାଣା କରମୁ। ସରକାର 18 ବର୍ଷ ହେଲା ଆଜକା ଆମକୁ ନିକା କାମ ଖାଲି ଦେତେଲ ଯାଉଛେ, ତାର ଦାମ ନାଇଁ ନ।
ସାଧାରଣ କଥା ଗୋଟେ ଡିମାଣ୍ଡ କରୁଛନ୍ତି, ଆମକୁ ଚାକିରି ଦିଆଯାଉ।
ଠକି ଚାଲିଛେ, ଠକି ଚାଲିଛେ, ବାରମ୍ବାର ଠକି ଚାଲିଛେ।
5 ସରକାରଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି, ସେଥିପାଇଁ ଏମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ସମାଜ ପାଇଁ କାମ କରୁଛୁ ସତ, କିନ୍ତୁ ଆମକୁ କିଛି ମଜୁରୀ ମିଳୁନାହିଁ।
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସରକାରୀ ଚାକିରିଆ ଭାବେ ଅର୍ଥାତ୍ ୱାର୍କର ଭାବେ ମାନ୍ୟତା ନ ପାଇବେ, ମାସିକ 26,000 ଟଙ୍କା ସେମାନେ ମଧ୍ୟ ଦାବି କରିଛନ୍ତି।
ଆମେ ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହୁଁ, ଆମେ ନିଜ ପିଲାମାନଙ୍କ ପାଇଁ କିଛି ସୁବିଧା କରିପାରୁନାହୁଁ, ଘର ଖଣ୍ଡେ କରିପାରୁନାହୁଁ। ସାଧାରଣ କଥା ଆମେ ମାଗୁଛୁ। ଆମେ ମଣିଷ ଭଳିଆ ବଞ୍ଚିବା ପାଇଁ ଆମକୁ ଯେଉଁ ସାଧାରଣ ଜିନିଷ ଅଛି, ଆମେ ସମାଜ ପାଇଁ କାମ କରୁଛୁ, ତା ପ୍ରତିବଦଳରେ ଯେଉଁ କଥା ଆମେ କହୁଛୁ, ଆମେ ଚାକିରି କରୁଛୁ, ଗୋଟେ ଚାକିରି ଅଛି ଯୋଉଠି ଦରମା ନାହିଁ, ଆମକୁ ସ୍ୱେଚ୍ଛାସେବୀ ହିସାବରେ ଗଣାଯାଉଛି, ଆମକୁ କୌଣସି ମାନଦଣ୍ଡ ଦିଆଯାଉ ନାହିଁ ଉପଯୁକ୍ତ ଭାବରେ।
ଗୋଟେ କଥା ଉଠୁଛି, ଗାଁ ଗହଳିରେ ଆଶାକର୍ମୀ ମାନେ ଯେଉଁ ସ୍ୱାସ୍ଥ୍ୟକୁ ନେଇକି ସରକାର ବାହାବା ଲୁଟୁଛନ୍ତି, ଏଇମାନଙ୍କ ଦ୍ୱାରା ହିଁ ତାହା ପ୍ରତିଫଳିତ ହେଉଛି। କିନ୍ତୁ ଏମାନଙ୍କୁ ଦରମା ବୃଦ୍ଧି ନାଁରେ ବାରମ୍ବାର ପ୍ରତାରଣା କରାଯାଉଥିବା ଯେଉଁ ଅଭିଯୋଗ ଆଣିଛନ୍ତି, ଆଉ ଯେଉଁ ଅଭିଯୋଗକୁ ନେଇକି ସେମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି।
ସେଥିପାଇଁ ଆମେ ଲଢ଼େଇ ଜାରି ରଖିଛୁ, ବାରମ୍ବାର ଦାବି କରୁଛୁ ଯେଉଁମାନେ ବସି।
ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।